Samal, Additional BDO Association President। ତେଣୁ ଆମ ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନ୍ର କିଛି ଆମର ଅଭିଯୋଗ ଅଛି, ଯାହାକି ଆମେ ଆଜି ପ୍ରେସ୍ କନଫରେନ୍ସ କରିଛୁ। ଆମେ ଆମର ଅଭିଯୋଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ, ଆମର ପଞ୍ଚାୟତିରାଜ ମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ ପଞ୍ଚାୟତିରାଜ ବିଭାଗରକୁ ଆମେ ଆମର ଅଭିଯୋଗକୁ ଜଣାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଗଲା କୌଣସି ଅଭିଯୋଗ ଆମର ବିଚାରକୁ ନିଆଯାଇ ନାହିଁ। ବର୍ତ୍ତମାନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରାଯାଇକି ବିଭିନ୍ନ ସଂଗଠନର ଦାବି ଗୁଡ଼ିକୁ ଶୁଣାଯାଉଛି ଏବଂ ବିଚାର ନିଆଯାଉଛି। କିନ୍ତୁ ଆମର ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନ୍ର ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ବିଚାର କରାଯାଇନି କି ଆମର ଇଣ୍ଟର ମିନିଷ୍ଟ୍ରିଆଲ କମିଟିକି ଡକାଯାଇ ନାହିଁ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଆଜି ଜଣାଇବାକୁ ଚାହୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା ଆମର ଚିଫ୍ ସେକ୍ରେଟାରୀଙ୍କୁ ଆମକୁ ଆମ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ ଯେତେ ABDO post ଅଛି, ଭାକାଣ୍ଟ ଅଛି, ତା'ର 50% ବର୍ତ୍ତମାନ OPSC ମାଧ୍ୟମରେ ଚୟନ କରାଯାଇ ପୂରଣ କରାଯାଉ ଏବଂ ପଞ୍ଚାୟତିରାଜ ବିଭାଗର ନିଜସ୍ୱ ବିଡ଼ିଓ ପଦବୀ ସୃଷ୍ଟି କରାଯାଉ। 50% ବିଡ଼ିଓ ପଦବୀ OPSC ମାଧ୍ୟମରେ କରାଯାଉ ଓ ଅଦର 50%କୁ ଆଡ଼ିସନାଲ୍ ବିଡ଼ିଓରୁ ବିଡ଼ିଓକୁ ପ୍ରମୋସନ୍ ଦିଆଯାଉ। ତେଣୁ ବର୍ତ୍ତମାନ ଯେଉଁମାନେ ଯେଉଁ ବିଡ଼ିଓ ପଦବୀକି ଆସୁଛନ୍ତି, ଆପଣ ଦେଖିଥିବେ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆସୁଛନ୍ତି, ORSରୁ ଆସିକି ବିଡ଼ିଓ ହେଉଛନ୍ତି। ଆମ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କର ପଦୋନ୍ନତି ସୃଷ୍ଟି କରାଯାଇଛି। କିନ୍ତୁ ଆମର ଆଡ଼ିସନାଲ୍ ବିଡ଼ିଓ ମାନଙ୍କର ପଦୋନ୍ନତି ସୃଷ୍ଟି କରାଯାଇନି। ଗୋଟିଏ ପୋଷ୍ଟରେ ଦୀର୍ଘ 20-30 ବର୍ଷ ରହିକି ରିଟାୟାରମେଣ୍ଟ କରୁଛନ୍ତି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଏଟାକୁ ଆମେ ପବ୍ଲିଶ କରିବା ପାଇଁ ଚାହୁଁଛୁ।
ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଅଲ୍ ଓଡ଼ିଶା ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ। ଯେ ଆଜି ପ୍ରେସ୍ କନଫରେନ୍ସ ଡାକିବାର ଅଭିପ୍ରାୟ ଏହି ଯେ ଆମେ ଗତ ଅଗଷ୍ଟ ମାସରେ ମଧ୍ୟ ପ୍ରେସ୍ କନଫରେନ୍ସ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ଆମର ଆଡ଼ିସନାଲ୍ ବିଡ଼ିଓମାନଙ୍କର ଦାବି ଆମେ ଉପସ୍ଥାପନ କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ମଧ୍ୟ ଆମେ ଆମର ଅଭିଯୋଗ ଉପସ୍ଥାପନ କରିଥିଲୁ। 5T ସଚିବ ଏବଂ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ଆଇନ ବିଭାଗ ଏବଂ ଆମେ ବିଭିନ୍ନ ମନ୍ତ୍ରୀମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଆଡ଼ିସନାଲ୍ ବିଡ଼ିଓମାନଙ୍କର ଆମର ଦାବି ଆମେ ଜଣାଇଥିଲୁ। କିନ୍ତୁ ଅଦ୍ୟାବଧି ଆମର ଦାବି କୌଣସି ପ୍ରକାରେ ତାହା ଆଲୋଚନାକୁ ଆସିନାହିଁ ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟର ଅନ୍ୟ ବିଭାଗର ଆସୋସିଏସନ୍ ମାନଙ୍କର ଦାବି ଉପସ୍ଥାପନ କରାଯାଇଥିବା ସ୍ଥଳେ ଏବଂ ତାହା ବିଚାର କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆମର ଆଡ଼ିସନାଲ୍ ବିଡ଼ିଓମାନଙ୍କର କୌଣସି ଦାବିକୁ ବିଚାର କରାଯାଇ ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ପୁନର୍ବାର ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାରଙ୍କ ନିକଟରେ ଆମର ଦାବି ରଖୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଆପଣମାନେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ସାମ୍ବାଦିକ ବନ୍ଧୁମାନଙ୍କୁ ମାଧ୍ୟମରେ ସରକାରଙ୍କୁ, ଯେ ବର୍ତ୍ତମାନ 314 ବ୍ଲକରେ ଆପଣମାନେ ଦେଖିବେ ଯେଉଁ ବିଡ଼ିଓ ପଦବୀ ଅଛି ଏବଂ ଯେଉଁ ବ୍ଲକମାନଙ୍କରେ ବିଡ଼ିଓ ଭାବରେ ଆସୁଛନ୍ତି, ଅଧିକାଂଶ ଲେବୁଲ୍ 4ର ମୂଳ ନିଯୁକ୍ତି ଅଛି। ବିଭିନ୍ନ ଜୁନିୟର କ୍ଲର୍କ ଭାବରେ ନିଯୁକ୍ତି ପାଇଛନ୍ତି, ICDS supervisor ଭାବରେ ନିଯୁକ୍ତି ପାଇଛନ୍ତି, ଷ୍ଟେନୋ ଭାବରେ ନିଯୁକ୍ତି ପାଇଛନ୍ତି, ଲେବୁଲ୍ 4 5ରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଇନଡାଇରେକ୍ଟଲି ସେମାନଙ୍କର ପଦୋନ୍ନତି ORS କରାଯାଇକରି OS କରାଯାଉଛି ଏବଂ OSରୁ ବିଭିନ୍ନ ବ୍ଲକରେ ବିଡ଼ିଓ ଭାବରେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ଅଥଚ ଆମେ ଲେବୁଲ୍ 9ରେ ପଞ୍ଚାୟତରାଜ ବିଭାଗର ମୂଳ କର୍ମଚାରୀ ଭାବରେ ଆମେ ନିଯୁକ୍ତି ପାଇ ସୁଦ୍ଧା ଆମର ସେଇ ପଦୋନ୍ନତି ଆଡ଼ିସନାଲ୍ ବିଡ଼ିଓରେ ସରିଯାଉଛି ଦୀର୍ଘ 15 ବର୍ଷ 20 ବର୍ଷ ଧରି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଦାବି ରଖୁଛୁ ଯେ ଆମର ଆଡ଼ିସନାଲ୍ ବିଡ଼ିଓମାନଙ୍କୁ ଯେଉଁ ପଦୋନ୍ନତି ଦିଆଯାଇ ବିଡ଼ିଓ ପଦବୀକୁ ପୂରଣ କରାଯାଉ ଏବଂ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ ମୂଳ ପଦବୀ ଭାବରେ ପଞ୍ଚାୟତରାଜ ବିଭାଗ ତା'ର ନିଜସ୍ୱ ବିଡ଼ିଓ ପଦବୀ ସୃଷ୍ଟି କରୁ ଏବଂ 50% ବିଡ଼ିଓ ଭାବରେ OPSC ମାଧ୍ୟମରେ ଚୟନ କରାଯାଉ ଏବଂ ଆଉ 50% ଆଡ଼ିସନାଲ୍ ବିଡ଼ିଓରୁ ବିଡ଼ିଓକୁ ପ୍ରମୋସନ୍ ଦିଆଯାଉ। ତେଣୁ ଆଜି ଏହି ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ସରକାରଙ୍କ ନିକଟରେ ଆମେ ଅଭିଯୋଗ ରଖିବୁ ଏବଂ ଆଶା କରୁଛୁ ଆମର ଯେଉଁ ଲୋକପ୍ରିୟ ସରକାର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଆଡ଼ିସନାଲ୍ ବିଡ଼ିଓମାନଙ୍କର ଦାବି ନିଶ୍ଚିତ ଭାବରେ ବିଚାରକୁ ନେବେ ଏବଂ ଆମର ଦାବି ପୂରଣ କରିବେ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।